Hello friends, welcome to Hari Pathshala YouTube channel. Friends, ଆଜି ଆମେ ଏହି ଭିଡ଼ିଓରେ RBI ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆରବିଆଇର full form Reserve Bank of India. Friends, ପ୍ରଥମ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ବ୍ୟାଙ୍କକୁ ଭାରତର କେନ୍ଦ୍ରୀୟ ବ୍ୟାଙ୍କ କୁହାଯାଏ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ସ୍ଥାପନ ହୋଇଥିଲା? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1 ଏପ୍ରିଲ 1935 ମସିହା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରାଷ୍ଟ୍ରୀକରଣ କେଉଁ ମସିହାରେ ହୋଇଥିଲା? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1949 ମସିହା। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୁମ୍ବାଇ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଆରବିଆଇର ପ୍ରଥମ ଗଭର୍ଣ୍ଣର କିଏ ହୋଇଥିଲେ? ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଆରବିଆଇର ସ୍ଥାପନ 1935 ମସିହାରେ ହୋଇଥିଲା ଏବଂ ତାହା ସ୍ୱାଧୀନତା ପୂର୍ବରୁ ହୋଇଥିଲା। ତାହେଲେ ପ୍ରଥମେ ଯିଏ ଗଭର୍ଣ୍ଣର ଥିଲେ, ସେ ଭାରତୀୟ ନଥିଲେ। ତାହେଲେ ସେ ଥିଲେ ସାର୍ ଅସବର୍ନ ସ୍ମିଥ୍। ଏବଂ ଫ୍ରେଣ୍ଡସ୍, ଯଦି ପଚରାଗଲା ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ହୋଇଥିଲେ, ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେବ ସି.ଡି. ଦେଶମୁଖ। ବର୍ତ୍ତମାନ ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କିଏ ଅଟନ୍ତି? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଶକ୍ତିକାନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ ପ୍ରଥମେ କେଉଁଠାରେ ଥିଲା? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି କୋଲକାତା। ଶକ୍ତିକାନ୍ତ ଦାସ ଆରବିଆଇର କେତେତମ ଗଭର୍ଣ୍ଣର ଅଟନ୍ତି? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ସି, 25ତମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ କେତେ ବର୍ଷ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 3 ବର୍ଷ। ଆରବିଆଇର ଗଭର୍ଣ୍ଣରଙ୍କୁ କିଏ ନିଯୁକ୍ତ କରିଥାନ୍ତି? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଆରବିଆଇର ଗଭର୍ଣ୍ଣରଙ୍କର ସାଲେରୀ କେତେ ହୋଇଥାଏ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ବି, 2.5 ଲକ୍ଷ।